ଏ ସମୟ ହେଉଛି କରୋନା ମହାମାରୀର ଦ୍ୱିତୀୟ ଲହରୀ। ଏଥିରେ ପ୍ରଶାସନିକ ତରଫରୁ 14 ଦିନ ଅର୍ଥାତ୍ 2 ସପ୍ତାହ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତ ଏଥିରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ବଜାର ପାଖରୁ ଆରମ୍ଭ ସବୁକିଛି ବନ୍ଦ ରହିଛି। ଆମେ ମଧ୍ୟ ଏଇ ଲକଡାଉନ୍ ନିୟମକୁ ପାଳନ କରୁଛୁ, କିନ୍ତୁ ଏଥିରେ ଯେଉଁ ବାଦ ପଡ଼ିଛନ୍ତି ଏଇ ଲକଡାଉନ୍ ସମୟରେ ଅନେକ ଲୋକ, ସେମାନଙ୍କୁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଅନ୍ନଦାନ ଯୋଜନା ମାଧ୍ୟମରେ ଲକଡାଉନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ରନ୍ଧା ଖାଦ୍ୟ ସହିତ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିବୁ। ଏ ପ୍ରୟାସ ହେଉଛି ଆମର, କିନ୍ତୁ ସହଯୋଗ ଆପଣମାନଙ୍କର। ସମସ୍ତଙ୍କୁ ନିବେଦନ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ମହାବାହୁ ଗ୍ରୁପକୁ ଧନ୍ୟବାଦ ଜଣାଉଛି ଯେ ଆଜି ଏ ରନ୍ଧା ଖାଦ୍ୟ ଯେଉଁ ବ୍ୟବସ୍ଥା ଅନ୍ନଦାନ ଯୋଜନାଟି ବହୁତ ସ୍ୱାଗତଯୋଗ୍ୟ ଯୋଜନା। ଇଏ ଆ ଦ୍ୱାରା ସମସ୍ତ ଆଦିବାସୀ ବସ୍ତିରେ 100 ଲୋକଙ୍କ ଭଳି ଯେଉଁ ଖାଦ୍ୟ ଯୋଗାଣ ଦିଆହେଇଛି ଏଠି ଗୋପାଳପୁର ପଞ୍ଚାୟତରେ, ଏହା ବହୁତ ସ୍ୱାଗତଯୋଗ୍ୟ କଥା। ବହୁତ ବହୁତ ଧନ୍ୟବାଦ ଜଣାଉଛି ମହାବାହୁ ଗ୍ରୁପ।
ଗ୍ରୁପ ତରଫରୁ ଆଜି ଯେଉଁ ଅନ୍ନଦାନ କାର୍ଯ୍ୟକ୍ରମ କରାଯାଇଛି, ଏହା ପ୍ରକୃତରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ଆଜି ଆମର ଏ ବସ୍ତିରେ ପ୍ରାୟ 100 ଲୋକମାନଙ୍କୁ ଆଜି ରନ୍ଧା ଖାଦ୍ୟ ଆଣି ମହାବାହୁ ଗ୍ରୁପ ଆଜି ଦେଇଥିବାରୁ ମୁଁ ତାଙ୍କ ନିକଟରେ ଚିର କୃତଜ୍ଞତା ଜ୍ଞାପନ କରୁଛି।